ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ, ମୁଁ ମନ୍ମଥ ମିଶ୍ର ଏକ ନୂଆ ଅଧ୍ୟାୟରେ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ପ୍ରାର୍ଥନା ଚ୍ୟାନେଲ ତରଫରୁ ଭକ୍ତିର ସ୍ୱର କାର୍ଯ୍ୟକ୍ରମରେ ଯେଉଁମାନେ ଚୂଡ଼ାନ୍ତ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଥିଲେ ଆଉ ପୁରସ୍କୃତ ମଧ୍ୟ ହୋଇଥିଲେ, ସେମାନଙ୍କ ଭିତରୁ ଆଜି 6 ଜଣ ଆମ ସହିତ ଅଛନ୍ତି। ମଧ୍ୟମ ଦଳରେ ଅଛନ୍ତି ସାଇନା, ପ୍ରଭାତ ଏବଂ ଯାଜ୍ଞସେନୀ। ପଞ୍ଚମ ଦଳରେ ଅଛନ୍ତି ତାପସ, ପ୍ରଜ୍ଞା ଏବଂ ସୁରଜ। ବାଦ୍ୟଯନ୍ତ୍ରରେ ଯଥାରୀତି ଆମକୁ ସହାୟତା କରୁଛନ୍ତି ଗୁରୁଶ୍ରୀ ରାଧାକାନ୍ତ ନନ୍ଦ, ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆଜି ଅତିଥି ଆସନ ଅଳଙ୍କୃତ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ସୁଭାଷ ଦାସ। ନମସ୍କାର ସୁଭାଷ ଭାଇ। ଏବଂ ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ବହୁ ପରିଚିତା କଣ୍ଠଶିଳ୍ପୀ ଗୀତା ଦାସ। ଉଭୟଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଭଜନ ଅନ୍ତାକ୍ଷରୀର ଏଇ ଅଗଣାକୁ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଆଉ ଅନ୍ତ ଅକ୍ଷର ଦାୟିତ୍ୱ ମୋର। ତୁ କଳପାନ ରଜା, ତୁ କଳପାନ ରଜା, ଦୁନିଆଟା ଗୋଲାମ, କିଏ କରେ ପ୍ରଣାମ ତତେ, କିଏ କରେ ସଲାମ। ତୁ ଆଲ୍ଲାହ, ତୁ ହି ରାମ, ତୁ ଆଲ୍ଲାହ, ତୁ ହି ରାମ। ତୁ କଳପାନ ରଜା, ଦୁନିଆଟା ଗୋଲାମ, କିଏ କରେ ପ୍ରଣାମ ତତେ, କିଏ କରେ ସଲାମ। ତୁ ଆଲ୍ଲାହ, ତୁ ହି ରାମ, ତୁ ଆଲ୍ଲାହ, ତୁ ହି ରାମ। ମ ଅକ୍ଷର ଅନ୍ତ ଅକ୍ଷର ବାହାରି ଆସିଛି। ଆଉ ମ ଅକ୍ଷର ଆଜି ଅଧ୍ୟାୟ କିଏ ଖେଳିବେ? ଗୋଟେ ଚତୁର ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଯିଏ ଦେବେ ସେ ହିଁ ଆରମ୍ଭ କରିବେ ଆଜିର ଅଧ୍ୟାୟ। ଆଉ ଉତ୍ତର ଦେବା ପାଇଁ ହାତ ଟେକିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ। ପ୍ରଶ୍ନ ହେଲା, ପାଣିରୁ ଜନ୍ମ, ପାଣିରେ ଶେଷ, ପାଣିରେ ପଡ଼ିଲେ ନ ହୁଏ ଦୃଶ୍ୟ। କିଏ କହିପାରିବ? ନାଇଁ, ଆଗ ହାତ ଉଠିଛି ପଞ୍ଚମ ଦଳ ପାଖରୁ। ପଞ୍ଚମ, ଉତ୍ତର।
ସାର୍, ଲୁଣ।
ଲୁଣ, ଠିକ ଉତ୍ତର ପଞ୍ଚମ ଦଳ। ଆଉ ମ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୁଁ ଗାଇ ଦଉଛି।
ମ।
ମୁଁ ତର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି ପ୍ରଭୁ ହେ, ଦକ୍ଷିଣ କବାଟ ହେବି। ନାଇଁ କରିଦେଲେ କଳା ବଦନରେ, ନାଇଁ କରିଦେଲେ କଳା ବଦନରେ, ତୋ ସିଂହ ଦୁଆରେ ଦିନ ରାତି ଜଗୁଥିବି, ଦିନ ରାତି ଜଗୁଥିବି ପ୍ରଭୁ ହେ, ଦିନ ରାତି ଜଗୁଥିବି।
ଆରେ ବାହ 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 ବାହ, ସୁରଜ, ବଢିଆ ଗାଇଲ। ଆଉ ବ ଅକ୍ଷର ବାଜି ଛାଡ଼ିଦେଲେ ମଧ୍ୟମ ଦଳ। ବ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ବ୍ରହ୍ମ ଦୌଡ଼ିରେ ବ୍ରହ୍ମ ପରଶ, ବ୍ରହ୍ମ ଦୌଡ଼ିରେ ବ୍ରହ୍ମ ପରଶ, ଗୋପନେ ଦିଅ ଗୋ ରାଧେ, ଗୋପନେ ଦିଅ ଗୋ ରାଧେ। ନନ୍ଦୀ ଘୋଷ ରଥ ଗଡ଼ିବା ଗରୁ, ନନ୍ଦୀ ଘୋଷ ରଥ ଗଡ଼ିବା ଗରୁ, କାଳିଆ ଖୋଜୁଛି ବୋଧେ ଗୋ ରାଧେ, କାଳିଆ ଖୋଜୁଛି ବୋଧେ, ଗୋପନେ ଦିଅ ଗୋ ରାଧେ, ଗୋପନେ ଆସ ଗୋ ରାଧେ।
କଣ ପ୍ରଭାତ, ଏତେ ଗୀତ ଗାଉଛ, ଭକ୍ତିର ସ୍ୱରରେ ପୁରା ଚମକେଇଲ ଓଡ଼ିଶାକୁ, ଭଜନ ଅନ୍ତାକ୍ଷରୀରେ କଣ ଭାରି କନସିୟସ୍ ଲାଗୁଛ କାହିଁକି? କଣ କଥା?
ଯେତେ ରିଆଲିଟି ଶୋରେ ୱିନର ହେଲେ ବି ଏଠି ବସିଲେ ଖାଲି ତ ନାଡ଼ି ଖାଲି ଧକ୍ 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 ହୁଏ।
ନାଡ଼ି ଖାଲି ଧକ୍ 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 ହଉଛି।
ଆଉ ଗୋଟେ କଥା।
ଆଜ୍ଞା।
ଛାତି ଧକ୍ ଧକ୍ ହବାଟା ସ୍ୱାଭାବିକ ଏବଂ ହବାଟା ଉଚିତ ବି।
ଓ, ମାନେ?
ଛାତି ଧକ୍ ଧକ୍ ହେଲେ ଭଏସଟା ଭକ୍ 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 ବାହାରେ।
ହଉ, ଆଚ୍ଛା, ହଉ ହେଲା ସୁଭାଷ ଭାଇ। ଏବେ
ମାନେ କଣ ବାନ୍ତି କରିବ ଭକ୍ ଭକ୍?
ଆରେ, ଭଏସ ସୁର ସୁର।
ଆଉ ଭକ୍ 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 ବାହାରେ କଣ? ନାଇଁ, ବାନ୍ତିଟାକୁ ଭକ୍ ଭକ୍ କହନ୍ତି ବୋଲି ମୁଁ ଜାଣିଥିଲି।
ଓକେ, ଧ ଅକ୍ଷରର ବାଜି ପଞ୍ଚମ ଦଳ। ଧ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଧ, ଧ।
ତାପସ ଭାଇ, ତମ ପାଖେ ଅଛି?
ଧ।
ସୁରଜ ଭାଇ?
ନା।
ଧ।
ମୋ ପାଖରେ ବି ନାହିଁ ତ ସାର୍, ଆମେ କାହିଁ ନେଇଯିବୁ।
ବାସ୍, କା ଅଛନ୍ତି ତମ ପାଇଁ ବିକଳ୍ପ ଭାବରେ ଅଛନ୍ତି ଲାଇଫ ଲାଇନ? କାହାକୁ ନବ?
ସୁଭାଷ ସାର୍ଙ୍କଠୁ ନବୁ।
ଇସ୍, ସୁଭାଷ ଭାଇ, ଆସିଗଲା ଡ୍ୟୁଟି ଆପଣଙ୍କର। ଧ ଅକ୍ଷର ପିଲାମାନଙ୍କର ପାରି କରିବେ।
ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ଜୀବନ ନେବାକୁ ଲଗାଇଛି ପାପ ପ୍ରୀତିକି, ଦୂତି ଗୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି, ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି, ଦୂତି ଗୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି।
ଆରେ ବାହ ବାହ ବାହ, ସୁଭାଷ ଭାଇଙ୍କ ପାଖରୁ ଏହା ହିଁ ଆଶା କରାଯାଏ। ଛାନ୍ଦ ବହୁତ ସୁନ୍ଦର ଭାବରେ ପରିବେଶିତ ହେଇଗଲା। ଆଉ କ ଅକ୍ଷରର ବାଜି ଲାଗିଗଲା ମଧ୍ୟମ ଦଳ। କ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୋ ପାଖରେ ଅଛି, ମୁଁ ଗାଇ ଦଉଛି।
ଓକେ ଓକେ ଓକେ, ଗାଅ।
କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। ତୁଳସୀ ପତର ଏଇ ଯାଦୁକର, ତୁଳସୀ ପତର ଏଇ ଯାଦୁକର, ମାୟାରେ ତ ବସ ମତେ କରିଦେଲା ରେ, ମାୟାରେ ତ ବସ ମତେ କରିଦେଲା ରେ। କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ।
କଳା ଯାଦୁଗର। ଆଉ ର ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ର।
ମୋ ପାଖରେ ଅଛି।
ହଁ।
ମୁଁ ଗାଇ ଦଉଛି।
ଗାଇଦିଅ।
ରାଧା ମାଧବ ହେ ରାଧା ମାଧବ, ରାଧା ମାଧବ ହେ ରାଧା ମାଧବ, ରାଧା ପାଶେ ଯେବେ ହରାଇଲ ପଥ, ଅନାଥରେ କିଏ ଯିବ? ରାଧା ମାଧବ ହେ ରାଧା ମାଧବ, ରାଧା ମାଧବ ହେ ରାଧା ମାଧବ।
ପ୍ରଜ୍ଞା, ର ଅକ୍ଷର ପାରିକଲ, କିନ୍ତୁ ଗୀତର ଯୋଉ ସାବଲୀଳତା, ସେ ସାବଲୀଳତା ବହୁତ କ୍ଷୁଣ୍ଣ ହେଲା ଆଉ ସ୍ୱର ମଧ୍ୟ ବହୁତ ଏପଟ ସେପଟ ହେଇଗଲା।
ପ୍ରଜ୍ଞା ଭଲ ଗାଇଲା, କିନ୍ତୁ ମତେ ଲାଗିଲା ଟିକେ ଡରି ଡରିକି ସେ ମାନେ କମ୍ପ୍ଲିଟ୍ କଲା ଭଳିଆ।
ଆଉ ସେଇ ଖାସ ଡର ପରିବେଷଣ ପାଇଁ ଆମର ଗୋଟେ କ୍ଷେତ୍ର ଅଛି। ପ୍ରଜ୍ଞା, ଉଠ ଆଉ ପାତାଳି ଗମନ କର। ଯାଅ ପ୍ରଜ୍ଞା। ମାନେ ଯାହା କହନ୍ତି ବଇନି ହେଇଗଲା ପାତାଳି କ୍ଷେତ୍ର। ଆଚ୍ଛା ପ୍ରଜ୍ଞା, ଭଜନ ଅନ୍ତାକ୍ଷରୀ ଦେଖା ହଉଛି ତ?
ଆଜ୍ଞା।
ପାତାଳି କ୍ଷେତ୍ର ଜାଣିଛ ତ?
ହଁ, ଏଇଟା ଶ୍ରୀଚରଣ ସାର୍ଙ୍କର ରିଜର୍ଭ ସିଟ୍।
ନାଇଁ, ତାଙ୍କ ପରେ ପରେ
ଆଜି ମୁଁ ବଇନି ପକେଇଦେଲି ସାର୍ଙ୍କର।
ତାଙ୍କ ପରେ ପରେ ଅନେକ କଳାକାର ସେ ପାତାଳି କ୍ଷେତ୍ର ଗମନ କଲେଣି, ଆଜି ତମ ପାଳି ପଡ଼ିଗଲା। ପାତାଳି କ୍ଷେତ୍ର କେମିତି ଲାଗୁଛି ଅନୁଭବ ପଛରେ ମତେ କହିବ ହେଲା। ଏବେ ବ ଅକ୍ଷରର ବାଜି ମଧ୍ୟମ ଦଳ। ବ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ବେଦନା ଭରା ଜୀବନ ମୋର, କରୁଣାରେ ଦିଅ ଭରି, ହୋ କରୁଣାରେ ଦିଅ ଭରି।
ବ ଅକ୍ଷର ପାରି ଭରି ର ଅକ୍ଷରର ବାଜି ପଞ୍ଚମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ତାପସ ଅଛି ତ?
ର ର।
ମନେ ଅଛି। ଜଲ୍ଦି ଗାଅ, ଜଣେ ନାହିଁ ପଳେଇଲାଣି ସେପଟେ, ବଞ୍ଚାଅ ଟିମ୍କୁ ବଞ୍ଚାଅ।
ସୁରଜ, ବାବାରେ କି ଟେନସନ ହେଇଗଲାଣି।
ରାଧା ଯାଉଥିଲା, ରାଧା ଯାଉଥିଲା ଯମୁନା ଘାଟକୁ, କହ୍ନେଇ ଗଜରା ପିନ୍ଧେଇ ଦେଲା ହାୟ ରେ। ବୈଶାଖ ମାସେ ଗୋପର ଆକାଶେ ଝଡ଼ ଉଠିଲା, ବୈଶାଖ ମାସେ ଗୋପର ଆକାଶେ ଝଡ଼ ଉଠିଲା, ରାଧା ରୁଷିଥିଲା, ରାଧା ରୁଷିଥିଲା କଦମ ବନରେ, କହ୍ନେଇ ଆହୁରି କନ୍ଦେଇ ଦେଲା ହାୟ ରେ। ଶ୍ରାବଣ ମାସରେ ଗୋପ ଆକାଶରେ ଚାନ୍ଦ ଉଇଲା, ଶ୍ରାବଣ ମାସରେ ଗୋପ ଆକାଶରେ ଚାନ୍ଦ ଉଇଲା।
ନାଇଁ, ର ଅକ୍ଷର ପାରି ହେଲା ତାପସ, କିନ୍ତୁ ପ୍ରଥମ ଆରମ୍ଭରୁ ଦି ଧାଡ଼ି ବେସୁରା ତମର ରହିଗଲା। ସେ ସ୍ଥାୟୀ ଜାଗାରେ ବେସୁରା ରହିଗଲା। କ'ଣ କରିବା, ନିୟମ ଯାହା କହିଲା। ଉଠ ଆଉ ପାତାଳି ଯାଅ।
ମୁଁ ବି ସେଠିକି ଯିବି?
ହଁ, ଯିବାକୁ ପଡିବ, ସେଟା ବାଟ ସେଠିକି ଅଛି।
ତାହେଲେ ଆମର ଖାଲି ସୁରଜ ବାକି ରହିଲେ, ସେ ବି ପଳେଇବେ ଆମକୁ, ସେଠି ଆମ ଟିମଟା ରହିଯିବ।
ଆସ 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 ତାପସ, ଆସ।
ଆସ ତାପସ ଭାଇ, ମୁଁ ଏକୁଟିଆ ଅଛି, ଆସ।
ଠିକ ଅଛି, ଏବେ ଲ ଅକ୍ଷର ବାଜି ପହଞ୍ଚିଗଲା ମଧ୍ୟମ ଦଳ। ଲ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଅଛି, ମୋ ପାଖରେ ଅଛି, ଅଛି।
ରୁହ, ଦେଖ, ପଞ୍ଚମ ଦଳରୁ ଦି ଜଣ ଅଲରେଡି ପାତାଳିକୁ ପଳେଇଲେଣି।
ଆମେ ରିସ୍କ ନବାନି।
ରିସ୍କ ନବନି।
ଯଦି ଅଛ ତ କୁହ, ନହେଲେ ଆମେ
କା ନେଇଯିବା।
କଣ ଡିସିସନ କଣ ହେଲା? କା ନବ?
ସାର୍, ବର୍ତ୍ତମାନ ଆମେ କା ନେବୁ।
କା ନବ ତ? ଓକେ ଓକେ ଓକେ, କା।
ମ୍ୟାଡାମ ଗୀତା ଦାସ।
ଆଚ୍ଛା, ମ୍ୟାଡମ ଗୀତା ଦାସଙ୍କ ଡ୍ୟୁଟି ପଡିଲା। ମ୍ୟାଡମ ଗୀତା ଦାସ, ପିଲାଙ୍କର ଭରସା ରହୁ। ଲ ଅକ୍ଷର, ଲ ଅକ୍ଷର ପାରି ହଉ।
ନିଶ୍ଚୟ। ନିଶ୍ଚୟ, ମୁଁ ତାଙ୍କ ଭରସାକୁ ନିଶ୍ଚୟ ଫୁଲଫିଲ୍ କରିବି, ପୂରଣ କରିବି ନିଶ୍ଚିତ।
ବାহ, ଠିକ।
କୋଉଥିରେ ପଡ଼ିଛି?
ଲ।
ଲ ଲ ଲ।
ଲ ଲ।
ଲୀଳାମୟ ହେ ଏ ଲୀଳା ତୁମ୍ଭର କେମନ୍ତେ ବୁଝିବି ମୁହିଁ। ଲୀଳାମୟ ହେ ଏ ଲୀଳା ତୁମ୍ଭର କେମନ୍ତେ ବୁଝିବି ମୁହିଁ। ହର ବ୍ରହ୍ମାଙ୍କୁ ଯେ ଅଟେ ଅଗୋଚର, ହର ବ୍ରହ୍ମାଙ୍କୁ ଯେ ଅଟେ ଅଗୋଚର, ଅନନ୍ତ ଅନ୍ତ ନ ପାଇ କେମନ୍ତେ ବୁଝିବି ମୁହିଁ। ଲୀଳାମୟ ହେ ଏ ଲୀଳା ତୁମ୍ଭର କେମନ୍ତେ ବୁଝିବି ମୁହିଁ, କେମନ୍ତେ ବୁଝିବି ମୁହିଁ।
ଅକ୍ଷର ପାରି ହ ଅକ୍ଷର ପଞ୍ଚମ ଆଉ ଦଳ ନାହାନ୍ତି, ଏକାକୀ ସୁରଜ ବସିଛି। ଆହା, ମନ ଦୁଃଖ ସୁରଜ।
ସାର୍, ମୁଁ ଯଦି ପାରି ନ କରିପାରିବି ସେଠି ଯିବି?
ପାରି ନ କରିପାରିଲେ ସେଠିକି ଯିବାକୁ ପଡିବ, କିନ୍ତୁ ସେଠି ବି ସୁଯୋଗ ଅଛି। ହ ଅକ୍ଷର ତମ ଭିତରୁ ଯଦି କିଏ ଗାଇପାରିବ, ଠିକ ଗାଇଲେ ଏଠିକି ଆସିପାରିବ। ହ କିଏ ଗାଇବ?
ସାର୍, ମୁଁ ହିଁ ଗାଇଦେବି।
ଗାଅ, ହରେ ଗାଅ ଭଜନ।
ହାୟ ରେ ହାୟ ରେ, ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା। ଏପଟେ ଘରଣୀ କାନ୍ଦୁଛି ବାହୁନି, ସେପଟେ କାଳିଆ କିଛି ତ ବୁଝୁନି, 9 ଦିନ ପାଇଁ ଜଗା ପରଦେଶୀ ହେଲା। ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା।
ଓହୋ, ଯାହା ହଉ, ପାତାଳି ଭୟରେ କୌଣସି ଉପାୟରେ ହ ଅକ୍ଷର ପାରି କରିଦେଇଛି ସୁରଜ। ଏବେ ଲ ଅକ୍ଷର ବାଜି ଲାଗିଲା ମଧ୍ୟମ ଦଳ। ଲ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଲ।
ମୋ ପାଖରେ ଅଛି।
ମୋ ପାଖରେ ଗୋଟେ ବହୁତ ବଢିଆ ଗୀତଟେ ଅଛି।
ତମ ପାଖରେ ଥାଉ, କିନ୍ତୁ ପାତାଳି ଯିବାନି ଆମେ। ମୋ ପାଖରେ ଗୋଟେ ବଢିଆ ଗୀତ ଅଛି, ଗାଉଛି।
ଠିକ ଅଛି, ଠିକ ଅଛି।
ଯଦି ଗାଅ।
ଠିକ ଅଛି, ଲ ଗାଅ।
ଲଳିତା ଲବଙ୍ଗଲତା ଆଲୋ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା, ପଣା ସଂକ୍ରାନ୍ତି
ପ୍ରଭାତ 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 ପ୍ରଭାତ, ତମେ ଆଗ ଠିଆ ହୁଅ, ଆଗ ଠିଆ ହୁଅ, ବାହାରି ଆସ, ପାତାଳିକି ଯାଅ। ଏଇ ଗୀତ ଲରୁ ଆରମ୍ଭ ନୁହେଁ, ହେଲା? ଏ ଘଟଗାଁ ଯିବୁ ଦିନ ଗଣୁଥା, ଏଠୁ ଆରମ୍ଭ ହଉଛି ଗୀତ।
ମୁଁ କହିଥିଲି ନା ମୋ ପାଖରେ ଗୋଟେ ଭଲ ଗୀତଟେ ଅଛି ବୋଲି। ଏବେ ପାତାଳିକୁ ଯା।
ପାତାଳିକି ଯିବାରେ କିଛି ଅସୁବିଧା ନାହିଁ ପରା, ଯାଆନ୍ତୁ ପାତାଳି, କଣ ଅସୁବିଧା ହେଲା? କାଇଁ ବ୍ୟସ୍ତ ହେଇଯାଉଛ?
Okay okay.
ସରି।
ପ୍ରଭାତ।
ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପହଞ୍ଚିଗଲେ ପାତାଳୀ କ୍ଷେତ୍ରରେ। ସୁଭାଷ ଭାଇ, ଆପଣଙ୍କ କଣ୍ଠରେ ଲୋକପ୍ରିୟ ଗୀତ ଧାଡ଼ିଏ ହେଇଯାଉ।
ନା, ଇଏ କଳିଯୁଗ ତ, ତେଣୁ ଆଉ ରାମ ଲକ୍ଷ୍ମଣ ଯିବେନି।
ନାଇଁ,
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯିବେ।
ସୋନପୁରର କୋଟ ସମଲାଇରେ ପାତାଳି ହେଇଥିଲେ ମହାପ୍ରଭୁ ତିନି ଜଣ।
ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା, ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ହଁ ଲଳିତା ଲବଙ୍ଗଲତା।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଏଇଠି ସରିଯାଇଛି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ପଞ୍ଚମ ଦଳରୁ ପ୍ରଜ୍ଞା, ତାପସ ପାତାଳିରେ ଅଛନ୍ତି, ଆଉ ମଧ୍ୟମ ଦଳରୁ ପ୍ରଭାତ ବି ପାତାଳିରେ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ଡିସପ୍ଲେ ବୋର୍ଡରେ କିଛି ଶବ୍ଦ ଆସିବ, ସେ ଶବ୍ଦକୁ ଚିହ୍ନିବାକୁ ପଡ଼ିବ ଏବଂ ସେଇ ଶବ୍ଦ ଅନୁସାରେ ଭଜନ ପରିବେଷଣ କରିବାକୁ ପଡ଼ିବ। ଆଗ ଡିସପ୍ଲେ ବୋର୍ଡରେ ଶବ୍ଦ ଆସୁ, ତାପରେ ଆଉ ଟିକେ କାମ ଅଛି, ମୁଁ କହିବି ଶବ୍ଦ ଆସିଲା ପରେ। ଠିକ୍ ଅଛି, ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ ପ୍ଲିଜ୍। ସୁରଜ।
ଖାଉନୁ ଠିକରେ।
ଦେଖାଯାଉନି, ସେଇ କଥା ମୁଁ କହୁଥିଲି। ତମ ପାଖରେ ଗୋଟେ 3D ଚଷମା ଦିଆହେଇଛି, ଏବେ ଚଷମା ଦିଅ, ଦେଖାଯିବ ସେ ଶବ୍ଦଟି କ'ଣ।
ଦୀନବନ୍ଧୁ।
ଦୀନବନ୍ଧୁ ଶବ୍ଦ ଏବେ ଠିକ ଦେଖାଗଲା ତ?
ଆଜ୍ଞା।
ଠିକ ଅଛି, ଦୀନବନ୍ଧୁ ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଦୀନବନ୍ଧୁ ଦୁଃଖୀ ଗଳାହାର, କିଏ ଦେଲା ନାମଟି ତୋହର? ଦୀନବନ୍ଧୁ ଦୁଃଖୀ ଗଳାହାର, କିଏ ଦେଲା ନାମଟି ତୋହର? ଭାଙ୍ଗିଦେଲୁ ଦୁଃଖୀର ତୁ ଭଙ୍ଗା ଚାଳିଆ, ବଡ଼ ଦାଣ୍ଡ ଠାରେ ତାକୁ କରିଦେଲୁ ଠିଆ। ଗାଇବାକୁ ଯଶ ତୋହର, ବୋଲାଇଲୁ ବଡ଼ ଠାକୁର। ଦୀନବନ୍ଧୁ ଦୁଃଖୀ ଗଳାହାର, କିଏ ଦେଲା ନାମଟି ତୋହର?
Good good good. Dinabandhu ଶବ୍ଦ ପାରି ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ ପ୍ଲିଜ। ଚଷମା ନେଇନିଅ, ଚଷମା ନେଇନିଅ, ଦେଖାଯିବ। ଏବେ ଦେଖାଯିବନି ତମକୁ।
ନନ୍ଦିଘୋଷ।
ନନ୍ଦିଘୋଷ, ନନ୍ଦିଘୋଷ।
ନନ୍ଦିଘୋଷ ମୁଁ ଗାଇବି।
ପ୍ରଭାତ, ତମେ ଗାଇବ ନନ୍ଦିଘୋଷ?
ଆଜ୍ଞା।
ଠିକ ଠାକ ଗାଅ ଆଉ ସ୍ୱସ୍ଥାନକୁ ଆସ। ଗାଅ ନନ୍ଦିଘୋଷ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦିଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଯାହା ବି ହଉ ଠିକ ଗାଇବି ଏବଂ ସଂସ୍ଥାନ ଆସିବି। ପ୍ରଭାତ, ଆସ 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 ଆସ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ ପ୍ଲିଜ। ଚଷମା ନେଇଯାଅ ସୁରଜ।
ଶିବରାତ୍ରି।
ଶିବରାତ୍ରି ଶବ୍ଦ ଆସିଲା।
ସାର୍, ମୁଁ ଗାଇବି ସାର୍।
ତାପସ?
ଆଜ୍ଞା ସାର୍।
ଶିବରାତ୍ରି ଗାଇବ?
ଆଜ୍ଞା ସାର୍।
ଓକେ, ସୁଯୋଗ ଆସିଛି, ସଦୁପଯୋଗ କର, ଗାଅ।
ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ଜାଗରବତୀ। ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ଜାଗରବତୀ। ରଙ୍ଗ ନାଲି ନେଳି ଜଳୁଛି ଦୀପାଳି, ରଙ୍ଗ ନାଲି ନେଳି ଜଳୁଛି ଦୀପାଳି, ଅନ୍ଧାରକୁ ଚିରି ହସୁଛି ରାତି। ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ଜାଗରବତୀ। ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ଜାଗରବତୀ।
ଆଚ୍ଛା, ହଉ, ଆସ ତପସ, ଆସ। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ ପ୍ଲିଜ। ଚଷମା ନେଇଯା, ଚଷମା।
ବିଘ୍ନ ବିନାଶନ।
କଣ ଆସିଲା?
ବିଘ୍ନ ବିନାଶକ।
ବିଘ୍ନ ବିନାଶନ। ଦେଖାଯାଉ।
ମୋ ପାଖରେ ଅଛି, ମୁଁ ଗାଇ ଦଉଛି।
ବଢିଆ, ଗାଅ ଯାଜ୍ଞସେନୀ।
ପ୍ରଭୁ ଗଣପତି ଗଣନାୟକ, ପ୍ରଭୁ ଗଣପତି ଗଣନାୟକ, ଗିରିଜା ସୁତ ବରଦାୟକ, ବିଘ୍ନ ବିନାଶନ ମୂଷିକ ବାହନ, ପ୍ରଣତି ଘେନ ହେ ମୋର, ଶୁଭଦାୟକ ପ୍ରଭୁ ବିଦ୍ୟାଦାୟକ, ଶୁଭଦାୟକ ପ୍ରଭୁ ବିଦ୍ୟାଦାୟକ।
ପ୍ରଥମରୁ ଭାସି ଯାଉଥିଲା ସ୍ୱର, କିନ୍ତୁ ପରେ ପରେ ଲାଇନରେ ପଡ଼ିଗଲା, ସେଥିପାଇଁ କ୍ଷମା କରିଦେଲି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ ପ୍ଲିଜ। ଚଷମା ନେଇଯା, ଚଷମା।
ସାର୍, ଚକାନୟନ ଅଛି।
ସାର୍, ମୋ ପାଖେ ଅଛି।
ଆରେ ବାପରେ ବାପରେ, ଆଉ ରକ୍ଷା ନାହିଁ, ସମସ୍ତେ ଗଲେଣି ସାଙ୍ଗ, ମୁଁ କାହିଁ ଏକୁଟିଆ ପାତାଳିରେ ବସିବି। ପ୍ରଜ୍ଞା, ଠିକ ଠାକ ଗାଅ, ସଂସ୍ଥାନକୁ ଆସ, ଗାଅ।
ଚକାନୟନକୁ ପତିତ କେହି ତକାଇ ଘର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ, ଡକା ବାଜୁଛି ମଣିମା ହେ, ଡକା ବାଜୁଛି ମଣିମା, ଠକାର କରି କଲେ ଗିର ନ ଶୁଣ କାହିଁକି ବିଚିତ୍ର କର୍ମା ହେ, କାହିଁକି ବିଚିତ୍ର କର୍ମା।
ଓକେ, ପ୍ରଜ୍ଞା, ଆସ ଆସ ଆସ। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ ପ୍ଲିଜ।
ପ୍ରଣତି।
ଶବ୍ଦ ଆସିଲା ପ୍ରଣତି, ଆଉ ପ୍ରଣତି ଶବ୍ଦରେ ଗାଅ ଗାଅ।
ମୋ ପାଖରେ ଅଛି, ମୁଁ ଗାଇଦେବି। ହେ ନାଗ ଦେବ ପ୍ରଣତି ଘେନ ମୋର, ଯା ପୟରେ ସତୀ ପ୍ରାଣ ନିବେଦିତ, ସେ ପ୍ରାଣେ ଦୟା କର, ସେ ପ୍ରାଣେ ଦୟା କର। ହେ ନାଗ ଦେବ
ପାତାଳି କି ଭାରି ଡର ନାହିଁ। ପ୍ରଣତି ଶବ୍ଦ ପାରି ହେବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଶବ୍ଦ। କଣ ଆସିଲା ଶବ୍ଦ?
ସିଂହଦ୍ୱାର।
ସିଂହଦ୍ୱାର।
ଆଜ୍ଞା।
ସିଂହଦ୍ୱାର ଦେଖାଯାଉ। ସିଂହଦ୍ୱାର ଶବ୍ଦରେ ଭଜନ।
ତାପସ ଅଛି।
କଣ ସିଂହଦ୍ୱାର?
ପ୍ରଜ୍ଞା।
ସିଂହଦ୍ୱାର।
ସାର୍, ଆମେ କା ନେଇଯିବା।
କା ନେଇଯିବ?
ଆଜ୍ଞା।
କହ, କାହାକୁ କା ନବ? ଦିଦି ଜଣ ମହାରଥୀ।
ଗୀତା ମ୍ୟାମକୁ।
ଗୀତା ମ୍ୟାମକୁ ନେବେ କା। ଗୀତା ମ୍ୟାମ, ପିଲାମାନେ କା ନେଲେ, ଆଉ ପିଲାମାନଙ୍କୁ ଭରସା ରଖ।
ସୁଖ ନୁହେଁ ସେ ତ ସୁନାର ମିରିଗ, ସୁଖ ମୋର ଲୋଡ଼ା ନାହିଁ। ସୁଖ ନୁହେଁ ସେ ତ ସୁନାର ମିରିଗ, ତୋ ସିଂହ ଦୁଆରେ ହାତ ପତାଇଛି, ତୋ ସିଂହ ଦୁଆରେ ହାତ ପତାଇଛି, ଲୁହ ଦୁଇ ଟୋପା ପାଇଁ। ସୁଖ ନୁହେଁ ସେ ତ ସୁନାର ମିରିଗ, ସୁଖ ମୋର ଲୋଡ଼ା ନାହିଁ। ସୁଖ ନୁହେଁ ସେ ତ ସୁନାର ମିରିଗ।
ପିଲାମାନଙ୍କ ଭରସା ପାରି ହେଇଯାଇଛି, ସିଂହଦ୍ୱାର ଶବ୍ଦ ପାରି। ଆଉ ମଧ୍ୟମ ଦଳଙ୍କ ପାଇଁ ଶବ୍ଦ ପ୍ଲିଜ।
କଳା ଶ୍ରୀମୁଖ।
କଣ ଆସିଲା?
ଶ୍ରୀମୁଖ।
କଳା ଶ୍ରୀମୁଖ।
କଳା ଶ୍ରୀମୁଖ। କଳା ଶ୍ରୀମୁଖ ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନା, ମୋ ପାଖରେ ବି ନାହିଁ।
ମୋ ପାଖରେ ବି ନାହିଁ।
ଆରେ, କଣ କରିବ?
ହଁ, ଆମେ କା ନେଇଯିବା।
କାହାକୁ କା ନବ?
ସାର୍, ଆମେ ସୁଭାଷ ସାର୍ଙ୍କୁ ନେଇଯିବୁ।
ସୁଭାଷ ସାର୍ଙ୍କୁ କା ନେବେ। ସୁଭାଷ ସାର୍, ପାଳି ପଡିଗଲା ଏବେ ଆପଣଙ୍କର। କା କଳା ଶ୍ରୀମୁଖ।
କାର ଭରସା ରଖିବା ପାଇଁ ମୁଁ ହେବି ସାହା।
ନିଶ୍ଚୟ ନିଶ୍ଚୟ ସୁଭାଷ ଭାଇ, କଳା ଶ୍ରୀମୁଖ ପାରି କରନ୍ତୁ ପିଲାମାନଙ୍କୁ।
ଦର୍ଶନ ଦୂରେ ଥାଉ, ସ୍ମରଣ ମାତ୍ର କେ ଯାର ହରିଯାଏ ଦୁଃଖ, କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ, କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ। ଭୋଜନ ଦୂରେ ଥାଉ, ଭୋଜନ ଦୂରେ ଥାଉ, ଆଘ୍ରାଣ ମାତ୍ର କେ ଯାର ପୁରି ଯାଏ ପେଟ, କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ, କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ।
କଳା ଶ୍ରୀମୁଖ ଶବ୍ଦ ପାରି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ସବୁ ପ୍ରତିଯୋଗୀ ଯେଉଁମାନେ ପାତାଳି ଯାଇଥିଲେ ସ୍ୱସ୍ଥାନ ଫେରି ଆସିଛନ୍ତି, ଆଉ ପାତାଳି ଏବେ ଶୂନ୍ୟ କ୍ଷେତ୍ର ହେଇଛି। ଏବେ ଆରମ୍ଭ କରିବା ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ଡିସପ୍ଲେ ବୋର୍ଡରେ କିଛି କଣ୍ଠଶିଳ୍ପୀଙ୍କର ଚିତ୍ର ଆସିବ, ସେ କଣ୍ଠଶିଳ୍ପୀଙ୍କୁ ଚିହ୍ନିବାକୁ ପଡ଼ିବ। ଆଉ ଯେଉଁ କଣ୍ଠଶିଳ୍ପୀଙ୍କର ନାଁ ଆସିବ, ସେ କଣ୍ଠଶିଳ୍ପୀ ଗାଇଥିବା ଗୀତର ଧୁନ ଆମ ଅତିଥିମାନଙ୍କ ପାଖରୁ ଆସିବ। ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ କଣ୍ଠଶିଳ୍ପୀଙ୍କ ଚିତ୍ର ପ୍ଲିଜ। କିଏ ଆସିଲେ?
ମହମ୍ମଦ ଅଜିଜ।
ମହମ୍ମଦ ଅଜିଜ। ଏବେ ମୁଁ ସୁଭାଷ ଭାଇଙ୍କୁ ଅନୁରୋଧ କରିବି, ମହମ୍ମଦ ଅଜିଜ ଗାଇଥିବା ଗୋଟିଏ ଗୀତର ଧୁନ ଦାରେ ନାରେ ତାରେ ନାରେ ଲାଲା ଲାଲାରେ କୁହାହବ, ପିଲାମାନେ ତାକୁ ଚିହ୍ନିବେ ଆଉ ପରିବେଷଣ କରିବେ। ସୁଭାଷ ଭାଇ।
ନାରେ ନା ନା ନାରେ ନିରେ ନି ନା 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 ନା।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଠିକ ଅଛି, ଠିକ ଅଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ କଣ୍ଠଶିଳ୍ପୀଙ୍କ ଚିତ୍ର ପ୍ଲିଜ। କିଏ ଆସିଲେ? କିଏ ଆସିଲେ?
କବିତା କୃଷ୍ଣମୂର୍ତ୍ତି।
କୃଷ୍ଣମୂର୍ତ୍ତି।
କବିତା କୃଷ୍ଣମୂର୍ତ୍ତି, କବିତା କୃଷ୍ଣମୂର୍ତ୍ତି। ଗୀତା ମ୍ୟାମକୁ ମୁଁ ବର୍ତ୍ତମାନ ଅନୁରୋଧ କରିବି କବିତା କୃଷ୍ଣମୂର୍ତ୍ତିଙ୍କର ଗୀତ ଗାଇଥିବା ଧୁନ୍ ଦାରେ ନାରେ ତାରେ ନାରେରେ।
ଡିରି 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 ଡି ଡି ଡି, ଝୁଣ୍ଟି ଝୁଣ୍ଟି ପାଦ ମୋର ଗଲାଣି ଛିଣ୍ଡି, ଝୁଣ୍ଟି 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 ପାଦ ମୋର ଗଲାଣି ଛିଣ୍ଡି, ଝୁଣ୍ଟି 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 ହାତ ଧରି ତୋର ସାଥେ ନେରେ କାଳିଆ ମୋତେ, ଯିବି ମରି ତୋର ସାଥେ ଅନ୍ଧାର ସାଥେ। ଝୁଣ୍ଟି ଝୁଣ୍ଟି ପାଦ ମୋର ଗଲାଣି ଛିଣ୍ଡି, ଝୁଣ୍ଟି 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 ଝୁଣ୍ଟି।
ଯାଜ୍ଞସେନୀ, ଧୁନ୍ ଚିହ୍ନା ହେଲା ଠିକ ଯେ, କିନ୍ତୁ ଗୀତର ସାବଲୀଳତା ପରିବେଷଣ ଠିକ ଲାଗିଲାନି ମତେ। ବେସୁରା କେତେ ଗୁଡ଼ିଏ ଜାଗାରେ ହେଲା। ଉଠ, ନିୟମ ଯାହା କହୁଛି, ପାତାଳି ଗମନ କର। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଚିତ୍ର। କିଏ ଆସିଲେ?
ସୋନୁ ନିଗମ।
ସୋନୁ ନିଗମ, ବାহ। ଏବେ ସୁଭାଷ ଭାଇଙ୍କୁ ଅନୁରୋଧ କରିବି ସୋନୁ ନିଗମଙ୍କ କଣ୍ଠର ଗୀତ ଟିକେ ଦାରନାର ତାରନାରରେ।
ନାରେ ନା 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 ତାରେ ନାରେ ନି ନି।
କରିଛି ଗୁଣି ଆଲୋ ମିତଣି କ୍ଷେତ୍ରମଣି ମତେ କରିଛି ଗୁଣି, ଦିନ ରାତି ମୋର ନୟନେ ନାଚୁଛି, ଦିନ ରାତି ମୋର ନୟନେ ନାଚୁଛି, କାଳିଆ ସୁନାର ଅବୁଲା ଠାଣି ମିତଣି କ୍ଷେତ୍ରମଣି ମତେ କରିଛି ଗୁଣି।
ସୁରଜ, ଆଚ୍ଛା ଆଚ୍ଛା, ହଉ, ତମ ଖାଇଥା ମୁଁ ଜାଣିଲି, ପାରି ହେଇଯାଇଛି ଧୁନ୍। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ କଣ୍ଠଶିଳ୍ପୀଙ୍କ ଚିତ୍ର ପ୍ଲିଜ।
ସୁରେଶ ୱାଡେକର।
ସୁରେଶ ୱାଡେକର। ଗୀତା ମ୍ୟାମ୍, ସୁରେଶ ୱାଡେକର ଦାରେନାରେ ତାରେନାରେ ଗୋଟେ ଧୁନ୍ ଦିଆଯାଉ। ସୁରେଶ ୱାଡେକର।
ଦାରେ ଡାରେ ଡା ଡା ଦାରେ ଡାରେ ଡା ଡା।
ଭଲ କାଳିଆରେ ତୋତେ ଦୂରରୁ ଦେଖିବା ଭଲ, କାଳିଆରେ ତୋତେ ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଛୁଇଁବା ପାଇରେ, ପାଖରୁ ଦେଖିଲେ ଛୁଇଁବା ପାଇରେ ମନ ହୁଏ କଲବଲ, ଦୂରରୁ ଦେଖିବା ଭଲ, ତୋତେ ଦୂରରୁ ଦେଖିବା ଭଲ।
ନାଇଁ, ଠିକ ପରିବେଷଣ ହେଇଗଲା, ଧୁନ୍ ଚିହ୍ନା ହେଇଗଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ କଣ୍ଠଶିଳ୍ପୀଙ୍କ ଚିତ୍ର ଡିସପ୍ଲେ ବୋର୍ଡରେ ପ୍ଲିଜ। କିଏ?
ଅନୁପ ଜଲୋଟା।
ଅନୁପ ଜଲୋଟା, ଅନୁପ ଜଲୋଟା। ସୁଭାଷ ଭାଇ, ଆପଣଙ୍କ ପାଳି ଆସୁଛି ଅନୁପ ଜଲୋଟାଙ୍କ ଗୀତର ଧୁନ୍।
ବଢିଆ ଗୀତ, ବହୁତ ପପୁଲାର ଗୀତ।
ଗାଆନ୍ତୁ ଟିକେ ଧୁନରେ।
ଦରେ ନେ ନି ନା ନା ନା।
ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ।
ଓକେ ଓକେ, ପ୍ରଜ୍ଞା ଉଠ ଉଠ।
ମୁଠେ ପଖାଳରେ ପେଟ ପୁରେ ମୋର, 56 ଭୋଗରେ ନାହିଁ ତ ଲୋକ। ତମେ ଯାଇକି ପଳେଇଲ, ରାଜମହଲକୁ ପଳେଇଲ, କୁଆଡ଼େ କ'ଣ ଗଲ ଭାରି, ଆଉ ଟ୍ୟୁନ୍ କଥା ବି ରହିଲା ତା ଭିତରେ। ଯାଅ, ପାତାଳିକି ଯାଅ। ସେଇ ପାତାଳିରେ ଦି ସଙ୍ଗାତ ବସ ହେଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ କଣ୍ଠଶିଳ୍ପୀଙ୍କ ଚିତ୍ର please.
S Janaki.
S Janaki, S Janaki, S Janaki. Gita ma'am, S Janaki ଗୀତର ଧୁନ।
ଦାରେ ନାରେ ନା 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 ରେ ନା ନା ରେ
ଭକତ ଜୀବନ ଧନ ସୀତା ଭକତ ଭାବରେ ବନ୍ଧାରେ, ସୀତା ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସୀତା ହୃଦ ଚନ୍ଦନରେ ଊଣା କର ନାହିଁ ମନ, ସୀତା ଭକତ ଭାବରେ ବନ୍ଧାରେ, ସୀତା ଭକତ ଜୀବନ ଧନ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏଇ ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ପ୍ରଜ୍ଞା ଆଉ ଯାଜ୍ଞସେନୀ ପାତାଳୀରେ ସଙ୍ଗାତ ବସିଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ତାଳ ପର୍ଯ୍ୟାୟ କ୍ରମରେ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ପାଖରୁ ମୌଳିକ ତାଳର ଗୀତ ଆସିବ ଏବଂ ସେ ଗୀତ ବଦଳା ତାଳରେ ଉଭୟ ଦଳ ଗାଇବେ। ଠିକ ଅଛି? ପ୍ରଜ୍ଞା ଆଉ ଯାଜ୍ଞସେନୀ, ତାଳ ପର୍ଯ୍ୟାୟରେ ସୁଯୋଗ ଆସିବ, ସଦୁପଯୋଗ କରିବ। ହେଲା, ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ସୁଭାଷ ଭାଇ, ଆପଣଙ୍କ କଣ୍ଠରୁ ଗୀତ ହଉ।
ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ?
Okay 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 okay. ମା ହୋଇ ଯେବେ, ପଞ୍ଚମ ଦଳ ତମମାନଙ୍କ ପାଳି। ଆଉ ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ତାଳ ବଦଳେଇ ଦିଅନ୍ତୁ ଆଉ ବଦଳା ତାଳରେ ପ୍ରସ୍ତୁତ ରୁହ ପଞ୍ଚମ ଦଳ। ହେଇଯାଉ, ହେଇଯାଉ।
ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ?
Okay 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 okay. Suraj, ପୁରା ଚାଲାକ ଅଛ ତମେ। ବହୁତ ବଢିଆ, ବହୁତ ବଢିଆ। ଏବେ ମଧ୍ୟମ ଦଳଙ୍କ ପାଇଁ ଏଇ ଗୀତ ଆଉ ଏକ ତାଳରେ, ରାଧାକାନ୍ତ ସାର୍। ହେଇଯାଉ, ହଁ।
ମା ହୋଇ ଯେବେ
ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ?
Okay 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 okay. ମଧ୍ୟମ ଦଳ ବି ପାରି କରିଛନ୍ତି। ଏବେ ଗୀତା ମାମକୁ ଅନୁରୋଧ କରିବି, ଗୀତା ମାମଙ୍କ କଣ୍ଠରେ ଗୋଟେ ଗୀତ ହେଇଯାଉ।
କଳା ମେଘ ଛାଇ ତଳେ କରିଛି ଘର, ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର। କଳା ମେଘ ଛାଇ ତଳେ କରିଛି ଘର, ଆରେ ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର। ବହିଲେ ବହିବ କସ୍ତୁରୀ ମହକ, ବରସିଲେ ବରସିବ କରୁଣା ଜଳ, ମୋ ପୂଜା ପୁଣ୍ୟର ଫଳ।
Okay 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 okay. ଏବେ ମଧ୍ୟମ ଦଳ ତମ ପାଖରୁ ଆରମ୍ଭ ହବ। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ବଦଳା ତାଳ ଦିଅନ୍ତୁ। ମଧ୍ୟମ ଦଳ ହେଇଯାଉ।
ଆରେ କଳା ମେଘ ଛାଇ ତଳେ କରିଛି ଘର, ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର। କଳା ମେଘ ଛାଇ ତଳେ କରିଛି ଘର, ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର। ବହିଲେ ବହିବ କସ୍ତୁରୀ ମହକ, ବରସିଲେ ବରସିବ ମୋ ପୂଜା ପୁଣ୍ୟର ଫଳ।
Okay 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 okay. ବହୁତ କନଫ୍ୟୁଜ ଲାଗିଲା। ଗୀତା ମ୍ୟାମ୍, କ'ଣ କହିବେ?
ନାଇଁ, ଗାଇଛନ୍ତି, ଟାଣି ଉଟାରିକି ପକେଇ ଦେଇଛନ୍ତି ଆଉ।
ପକେଇ ଦେଇଥିଲେ, ଲାଇନରେ ପଡ଼ିଯାଇଛି। ଗୀତା ମ୍ୟାମ୍, ଟିକେ ସିଧା କରି ପକେଇଦେଲେ ଲାଇନରେ ଗୀତଟାକୁ।
ହଁ, କଳା ମେଘ ଛାଇ ତଳେ କରିଛି ଘର, ଆରେ ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର। ହଁ, କଳା ମେଘ ଛାଇ ତଳେ କରିଛି ଘର, ଆରେ ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର। ବହିଲେ ବହିବ କସ୍ତୁରୀ ମହକ, ବହିଲେ ବହିବ କସ୍ତୁରୀ ମହକ, ବରସିଲେ ବରସିବ କରୁଣା ଜଳ ମୋ ପୂଜା ପୁଣ୍ୟର ଫଳ, କରୁଣା ଜଳ ମୋ ପୂଜା ପୁଣ୍ୟର ଫଳ। କଳା ମେଘ ଛାଇ ତଳେ କରିଛି ଘର, ଆରେ ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର। କଳା ମେଘ ଛାଇ ତଳେ କରିଛି ଘର, ଆରେ ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର। କଳା ମେଘ ଛାଇ ତଳେ କରିଛି ଘର, ଆରେ ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର।
ଗୋଟେ ବଦଳେଇ ଦିଅନ୍ତୁ।
କଳା ମେଘ ଛାଇ ତଳେ କରିଛି ଘର, ଦୁଃଖ ମେଘ ବରଷାକୁ ନାହିଁ ମୋ ଡର।
ଗୋଟେ ତାଳ।
କଳା ମେଘ, ହଁ।
କଳା ମେଘ ଛାଇ ତଳେ କରିଛି ଘର, ଆରେ ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର। କଳା ମେଘ ଛାଇ ତଳେ କରିଛି ଘର, ଆରେ ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର।
ବାପରେ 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 ବାପରେ। ଆଚ୍ଛା, ମୁଁ ଆଉ ପଞ୍ଚମ ଦଳ ପାଇଁ ତାଳ ବଦଳା କଥା ତ ଆଉ କହିପାରିବିନି। ସବୁ ତାଳ ତ ଗୀତା ମ୍ୟାମ୍ ବସି ଗାଇଦେଲେ, ସୁଭାଷ ଭାଇ ତା ଭିତରେ ଜାମ୍ପକି ପଳେଇକି ଆସିଗଲେ। ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ଠିକ ଅଛି ସୁଭାଷ ଭାଇ, ଗୋଟେ ନୂଆ ଗୀତ ହେଇଯାଉ, ପଞ୍ଚମ ଦଳଙ୍କ ପାଳି ଆସିବ।
ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମୋତେ ଉଦ୍ଧାର କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମୋତେ ଉଦ୍ଧାର କର।
Okay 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 Subhash ଭାଇ, ଓକେ ଓକେ। ଏବେ ପଞ୍ଚମ ଦଳ ଏଇ ଗୀତର ବଦଳା ତାଳରେ ଗାଇବାକୁ ପଡ଼ିବ।
ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମତେ ଉଦ୍ଧାର କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମତେ ଉଦ୍ଧାର କର।
ଓକେ ଓକେ ଓକେ, ମଧ୍ୟମ ଦଳ ପ୍ରସ୍ତୁତ। ରାଧାକାନ୍ତ ସାର୍, ମଧ୍ୟମ ଦଳଙ୍କ ପାଇଁ ତାଳ ବଦଳେଇ ଓକେ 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 ଓକେ, ଦେଖାଯାଉ।
ସାର୍, ମୁଁ ଏଇଟା ଗାଇବି।
ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମୋତେ ଉଦ୍ଧାର କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର
ନର୍କରୁ ଲେଖୁଛି ଚିଠି, ଭାଷାକୁ ଚାହିଁ ଚାହିଁ ତମେ ଭାବିନେଲ ଏ ତା ଯାହା ବି ତାଳ ଆସିବ ମୁଁ ଗାଇପାରିବି ନାଇଁ। ଆଚ୍ଛା ହଉ, ଆସ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଉ ଅନ୍ତିମ ପର୍ଯ୍ୟାୟରେ ଯାଜ୍ଞସେନୀ ସୁଯୋଗର ସଦୁପଯୋଗ କରି ସଂସ୍ଥାନ ଆଉ ପ୍ରଜ୍ଞା ସଙ୍ଗାତ ପଳେଇ ଆସିଲେଣି, କିଛି ଅସୁବିଧା ନାହିଁ। ପ୍ରସିଦ୍ଧି କ୍ଷେତ୍ର ପାତାଳୀ କ୍ଷେତ୍ର। ଏହି ଅବସରରେ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ସୁଭାଷ ଭାଇ, ଗୀତା ମ୍ୟାମ୍କୁ ଏବଂ ଅନୁରୋଧ କରିବି ଆଗାମୀ ଅଧ୍ୟାୟରେ ମଧ୍ୟ ଆମ ସହିତ ଉପସ୍ଥିତ ରହି ପିଲାମାନଙ୍କୁ ପ୍ରୋତ୍ସାହିତ କରିବେ, କାରେ ସାହା ହେବେ। ଦର୍ଶକ ବନ୍ଧୁ, ରହୁଛୁ, ଭେଟ ହେବ ଆଗାମୀ ନୂଆ ଅଧ୍ୟାୟରେ। ନମସ୍କାର।